ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଛ ଜୁକୁଜୁକିଆ କରିକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ ଏବଂ ଏମିତି ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମାଛ ଜୁକୁଜୁକିଆ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ସେପରି 4ଟି ଟମାଟୋକୁ ଏମିତି ଛୋଟ ଛୋଟ କି କାଟିକି ନେଇଛି। ପ୍ଲେନ୍ ଅଦା ଆଉ ଆମ୍ବକଷିଆ ଅଦାକୁ ମୁଁ ଏମିତି ଗୁଣ୍ଡ କରିକି ନେଇଛି ଏବଂ 2ଟି ବଡ଼ ରସୁଣକୁ ମୁଁ ଏମିତି ଦର ଛେଚା କରିକି ନେଇଛି। ସେହିପରି ମୁଁ ନେଇଛି ଆଗରୁ ଭାଜିକି ରଖିଥିବା ରୋହି ମାଛ ଭଜା, କିଛି ସୋରିଷ ତେଲ, ଶୁଖିଲା ମସଲା ହିସାବରେ ନେଇଛି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 5ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକି ନେଇଛି। ତେବେ ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇ ବଢ଼ିଆ କି ତାତିଗଲାଣି। ଚାଲନ୍ତୁ ଆମେ ତେଲ ଆଡ଼୍ କରିବା। ଏବଂ ଏଠି ତେଲ ବି ବଢ଼ିଆ କି ତାତିଗଲାଣି। ଚାଲନ୍ତୁ ଆମେ ପିଆଜ ଆଡ଼୍ କରିବା। ଆପଣମାନେ ଦେଖୁଥିବେ ପିଆଜ ବଢ଼ିଆ କି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ସମୟ ରଖିଥିବା ଦରଛେଚା ରସୁଣକୁ ଆଡ଼୍ କରିବା ଏବଂ ରସୁଣର କଞ୍ଚା ଗନ୍ଧ ସରିବା ଯାଏଁ ଆମେ ଏମିତି ଟିକେ ଭାଜି ନେବା। ଏବେ ସମ୍ପୂର୍ଣ୍ଣ ରସୁଣର କଞ୍ଚା ଗନ୍ଧ ମରିସାରିଲାଣି। ତ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ତେବେ ଟମାଟୋ ଭଲକି ଭାଜି ହେଇସାରିବା ପରେ ରଖିଥିବା ସବୁ ଅଦା ଏବଂ କଞ୍ଚା ଲଙ୍କାକୁ ଦେଇକି ଆଉଥରେ ଭଲକି ଭାଜି ନେବା। ତେବେ ସବୁ ଜିନିଷ ଭଲକି ଭାଜି ହେଇସାରିବା ପରେ ରଖିଥିବା ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡାକୁ ଆଡ଼୍ କରିବା, ଯାହାକି ବଢ଼ିଆ ରଙ୍ଗ ଦେଇଥାଏ କମ୍ ରାଗରେ। ଏବଂ ଟିକେ ପାଣି ଦେଇଦେବା ଏବଂ ସବୁକୁ ଭଲ ଭାବରେ କଷିବା। ମନେ ରଖିବେ, ମସଲାକୁ ଯେତେ କଷିବେ ସେତେ ବଢ଼ିଆ ଟେଷ୍ଟ ହେବ।
ମୁଁ ଏଥିରେ ଆଉ ଟିକେ ପାଣି ଦେଇକିରି ଲୁଣ ଆଡ଼୍ କରୁଛି, ଯେଉଁଟାକି ସବୁଠୁ ମୁଖ୍ୟ କାମ। ଆପଣ ଆପଣଙ୍କ ଅନୁସାରେ ଲୁଣର ମାତ୍ରା କମ୍ ବେଶୀ କରିପାରିବେ। ଦେଖନ୍ତୁ, ପାଣି ଟିକିଏ ଜୁକୁଜୁକିଆ ହେବା ସହିତ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ତେବେ ଏଇଟା ହିଁ ପରଫେକ୍ଟ ଟାଇମ୍ ମାଛ ଆଡ଼୍ କରିବାର। ମାଛ ଆଡ଼୍ କରିସାରିବା ପରେ ବଢ଼ିଆ ଭାବରେ ମସଲା ଭିତରେ ଆକୁ ଡିପ୍ କରିବା, ଯାହାଫଳରେ ମାଛ କିଛି ସୋକ୍ କରିବା ସହିତ ନରମ ହେଇଯିବ ଏବଂ ଖାଇଲା ବେଳେ ବହୁତ ବଢ଼ିଆ ଲାଗିଥାଏ। ଆରେ ବାহ, ଆମର ମାଛ ଜୁକୁଜୁକିଆ ଏବେ ସମ୍ପୂର୍ଣ୍ଣ ରେଡ଼ି। ଚାଲନ୍ତୁ ଆମେ ଟ୍ରେକୁ କାଢ଼ିବା ଏବଂ ସର୍ଭ କରିବା। ଆପଣମାନେ ମଧ୍ୟ ଏଇ ଷ୍ଟାଇଲରେ ଥରେ ମାଛ ଜୁକୁଜୁକିଆ ବନାନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।